ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କୁ ସତ୍ୟପାଠ ଦେବା ନେଇ ସରକାରଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଶିକ୍ଷକମାନେ ପୂର୍ବରୁ ଆନ୍ଦୋଳନ କରିଥିଲେ। ସତ୍ୟପାଠ ନିର୍ଦ୍ଦେଶନାମା ଉଠାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏଯାଏଁ ସରକାର ସଠିକ୍ ଭାବେ ପାଳନ କରିନଥିବା ଅଭିଯୋଗ କରି ଶିକ୍ଷକମାନେ ମୂଲ୍ୟାୟନ ବର୍ଜନ କରିଛନ୍ତି। ଏପ୍ରିଲ 4ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଛି। ମୂଲ୍ୟାୟନ ପାଇଁ 14,000 ମୂଲ୍ୟାୟନକାରୀଙ୍କ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ଏ ଧାରଣା ଜାରି ରହିଛି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ସିଧାସଳଖ ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁ ଆଲୋଚନା କଥା କୁହାଯାଉଛି ଏମାନଙ୍କର ଦାବି ମାନି ନେବା ପାଇଁ, ପୂରଣ କରିବା ପାଇଁ ସେ ଆଲୋଚନା ଆରମ୍ଭ ହୋଇଛି ନା ନାହିଁ ଏବଂ କେବେ ହେବ ସେଭଳି କିଛି ସୂଚନା?
ଦେଖନ୍ତୁ, ସରକାରଙ୍କ ସହିତ ତ ବାରମ୍ବାର ବୈଠକ ବସିଛି ଏବଂ ଆଲୋଚନା ବିଫଳ ହେଇଛି, କିନ୍ତୁ ଗୋଟେ ଭିତିରିଆ ଖବର ଆସୁଛି ଯେ ସରକାର ଖୁବ୍ ଶୀଘ୍ର ଅଣ୍ଟା ନୁଇଁବାକୁ ବାଧ୍ୟ ହେବେ, କାରଣ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ସେ ଯେତିକି ତାଙ୍କ ପାଖରେ ସବଷ୍ଟିଚ୍ୟୁଟ୍ ପ୍ଲାନ୍ ଥିଲା ସେ ପ୍ଲାନ୍କୁ ସେ ୟୁଜ୍ କରିସାରିଛନ୍ତି ଏବଂ ପରେ ଆଉ କିଛି କଲା ଭଳିଆ ସେମିତି କିଛି ନାହିଁ। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବହୁତ ମାନେ ଖରାପ ସ୍ଥିତି ଆଡ଼କୁ ଯାଇଛି। ତେଣୁକରି ଶିକ୍ଷକମାନେ ଯୋଉ ଅଛନ୍ତି ସେମାନେ ନିଜ ଜିଦ୍ରେ ଏଠି ମଧ୍ୟ ଅଛନ୍ତି। ସାର୍ କହିବେ, ଏତେ ଦିନ ବିତିଗଲା ପରେ ସରକାର ମଧ୍ୟ ଆସିନାହାନ୍ତି, ଲାଗୁଛି କିଛି ମୁଭ୍ କରିବ କଥା ଆଗକୁ?
ଦେଖନ୍ତୁ, ଗତକାଲି ଆମକୁ ରାଜ୍ୟ ସରକାର 11:30 ବେଳେ ଟାଇମ୍ ଦେଇଥିଲେ ଆଲୋଚନା କରିବା ପାଇଁ, ତାହା ହେଇପାରିଲାନି ଆଡଜର୍ନ ମୁଭମେଣ୍ଟ ପାଇଁ, ଏବଂ ପୁନର୍ବାର 5ଟା ବେଳେ ମଧ୍ୟ ଆଲୋଚନା ପାଇଁ ଦେଇଥିଲେ, ତା ବି ହେଇପାରିଲାନି। ତେଣୁ ଆମେ ଆଶାବାଦୀ ଅଛୁ, ଭିତରିଆ ଖବର ଜଣାପଡ଼ୁଛି ଆସନ୍ତାକାଲି ଡାକିବେ ଏବଂ ସମାଧାନ କରିବାର ବାଟ ସେ ବାହାର କରୁଛନ୍ତି। କଥା ହେଉଛି ୟାକୁ ଏତେ ତର୍ଜମା କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ଚାକିରି ସର୍ତ୍ତାବଳୀ ସହିତ ଆଫିଡେଭିଟ୍ର କୌଣସି ଆବଶ୍ୟକତା ନାହିଁ, ତା ନିଃସର୍ତ୍ତ ବିହୀନ ଭାବରେ ସମସ୍ତେ ଗ୍ରାଣ୍ଟେଡ୍ ପାଇବେ। ତାକୁ ନେଇ ଯେଉଁ ତର୍ଜମା ଚାଲିଛି ଏବଂ ତାକୁ ନେଇ ଯେଉଁମାନେ ସଚିବମାନେ ଯେଉଁଭଳିଆ ଖେଳ ଖେଳୁଛନ୍ତି ସେ ଖେଳ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ତେଣୁ ଓଡ଼ିଶା ଭାରତବର୍ଷର କୌଣସି ରାଜ୍ୟରେ ଆଫିଡେଭିଟ୍ ନଥିଲା ବେଳେ କାହିଁକି ଆମର ରହିବ? ତେଣୁ ଆମେ ଆଶାବାଦୀ ଅଛୁ ରାଜ୍ୟ ସରକାର ଆସନ୍ତାକାଲି ନିଶ୍ଚିତ ସମାଧାନ କରିବେ ଏବଂ ଅଲଗା ଯେଉଁ ଦାବି ରହିଛି ତାକୁ ମଧ୍ୟ ପୂରଣ କରିବେ। ଯଦି ନ କରିବେ, ଏ ଯେଉଁ ମୂଲ୍ୟାଙ୍କନ ବର୍ଜନ ଜାରି ରହିଛି ତା ଆହୁରି ତୀବ୍ରତର ହେବ ଏବଂ ଯେଉଁଭଳି ଭାବରେ ସେ ଗୋଟେ ଆସ୍ଫାଳନ କରୁଛନ୍ତି, ଯେଉଁଭଳି ଭାବରେ ଅଲଗା ଲେକ୍ଚର ଆଣି ଦେଖିବା ପାଇଁ ଚାହୁଁଛନ୍ତି, ସେଥିରେ ସେ ସଫଳ ହେବେନି, କେବଳ ବାହାସ୍ଫୋଟ ମାରୁଛନ୍ତି, ତା ଦେହରେ କୌଣସି ହାଲତରେ ସେମାନେ ସଫଳ ହେଇପାରିବେ ନାହିଁ।
ସାର୍, ସାଇନ୍ସର ଯୋଉ ରେଜଲ୍ଟ ଅଛି ଟିକେ ଲେଟ୍ ହେଇଯିବ କି ବାହାରିଲା ବେଳକୁ?
ନିଶ୍ଚିତ ଭାବରେ ବହୁତ ଲେଟ୍ ହେବ, ଖାତା ମୂଲ୍ୟାଙ୍କନ ବିଭ୍ରାଟ ହେବ, ଜମା ସେ ଦେଖିପାରିବେନି, କାରଣ ସବୁ ଟ୍ରେନ୍ ଟିଚର ମାନେ ଆମ ପାଖରେ ଅଛନ୍ତି, ଯେଉଁମାନେ ଖାତା କେବେ ଜୀବନରେ ଦେଖିନାହାନ୍ତି, ରିଟାୟାର୍ଡ କରିସାରିଛନ୍ତି, ସେମାନଙ୍କୁ ଆଣିକି ଖାତା ଦେଖେଇବେ, ପିଲାମାନେ ଭାଗ୍ୟ ଭବିଷ୍ୟତ ଖେଳିବେ। ଇଏ ପ୍ରହସନକୁ ଆଉ ଏ ଶିକ୍ଷକ ଜାତି କେବେ ବି ବରଦାସ୍ତ କରିବନି।
ଆଜି କିଛି ମାନେ ସମ୍ଭାବନା ଅଛି ସରକାରଙ୍କ ସହିତ ଆଲୋଚନା ହେବାର? ଗତ 2 ଦିନ ଧରିକି ପୁରା ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି, ଅଲମୋଷ୍ଟ ହେଲା ଭଳିଆ, କିନ୍ତୁ ହେଇପାରେନି।
ନାଇଁ, ଆଜି ତ କିଛି ନାହିଁ, ଯାହା ଆମ ପାଖରେ ସୂଚନା ଅଛି ଆସନ୍ତାକାଲି ସେମାନେ ଫାର୍ଷ୍ଟ ଆୱାର ଡାକିବେ, ଯାହା ବିଭାଗୀୟ ମନ୍ତ୍ରୀ କହୁଥିଲେ ଏବଂ ଡକ୍ଟର ଅରୁଣ ସାହୁ ମାନ୍ୟବର ବିଧାୟକ ନୟାଗଡ଼, ସେମାନେ ଯାହା ଇନଫର୍ମେସନ ଦେଉଛନ୍ତି, ଯାହା ଆମ ସହିତ ଟେଲିଫୋନିକ ଭଏସରେ ଚାଲିଛି, ଆସନ୍ତାକାଲି ବୋଧେ ସେମାନେ ଡାକିବେ ଏବଂ ଡାକିବାର କିଛି ଆବଶ୍ୟକତା ନାହିଁ। ଆମ ଦାବି ପୂରଣ କଲେ ଆମେ ନ ଡାକିଲେ ବି ଉଠିଯିବୁ, କିନ୍ତୁ ସେ ଡାକି ଯଦି ଦାବି ପୂରଣ ନ କରିବେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ଆଶା କରୁଛୁ ମାନ୍ୟବର ସରକାର ତାଙ୍କର ସହୃଦୟ ଜାଗ୍ରତ ହଉ, ଚୈତନ୍ୟ ଜାଗ୍ରତ ହଉ, ଓଡ଼ିଶାର ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ଫେରାଇ ଆଣନ୍ତୁ, ଆମ ଦାବି ପୂରଣ କରନ୍ତୁ।
ନିଶ୍ଚିତ ମନୋଜ, ଗୋଟେ କଥା ହଉଛି କି ଶିକ୍ଷକ ଖୁବ୍ ଶୀଘ୍ର ଆକ୍ସନ ମୁଡକୁ ଆସିବାକୁ ବାଧ୍ୟ ହେବେ, କାରଣ ଖାତା ଦେଖା ନିଶ୍ଚିତ ଭାବେ ପ୍ରଭାବିତ ହେଇଛି। ୟା ପୂର୍ବରୁ ଯଦି ଆମେ କହିବା ତାହେଲେ ଯାହା ପ୍ଲାନ୍ ଥିଲା ସରକାର ସେମାନେ ୟୁଜ୍ କରିଛନ୍ତି, କିନ୍ତୁ ଯଥେଷ୍ଟ ଯେତିକି ତାଙ୍କୁ ସଫଳତା ମିଳିବା କଥା ସେତିକି ମିଳିପାରି ନାହିଁ। ସେଇଥିପାଇଁ ବୋଧହୁଏ ସରକାର ଆଗକୁ ଆଉ ବେଶୀ ମାନେ ଛକି ଶୂନ ଖେଳିବା ଅପେକ୍ଷା କିଛି ଡାଇରେକ୍ଟ ମାନେ ହୁଏତ ଘୋଷଣା ସେମାନେ କରିପାରନ୍ତି ରାତି ଅଧିଆ, କିମ୍ବା ଆସେମ୍ବଲି ଚାଲିଛି, ଆସେମ୍ବଲି ଭିତରେ ମଧ୍ୟ କିଛି ହେଇପାରେ। ତେଣୁ ଆଶା କରିବା କି ଶିକ୍ଷକ ମିଳିତ ମଞ୍ଚ ଯେଭଳି ଭାବରେ ଏତେ ଦିନ ଧରିକି ସେମାନେ ନିଜ ଦାବି ରଖି ଆସିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଖାତା ଦେଖା ପ୍ରଭାବିତ ହେଇଛି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କ ଭାଗ୍ୟ, ସେମାନଙ୍କ କର୍ମ ପ୍ରଭାବିତ ନିଶ୍ଚିତ ହେଇଥିବ। ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଜଣାପଡ଼ିବ। ତେଣୁକରି ସରକାର ଉଭୟ ପକ୍ଷଙ୍କ କଥା ଶୁଣିବା ଦରକାର, ସରକାରଙ୍କ କଥା ଏବଂ ଏଠି ଯୋଉ ମିଳିତ ମଞ୍ଚର ଶିକ୍ଷକ ଅଛନ୍ତି ଦୀର୍ଘ ଦିନର ଦାବି ରଖି ଆସିଛନ୍ତି ସେମାନଙ୍କ କଥା ମଧ୍ୟ ଶୁଣିବା ଦରକାର, ତାହେଲେ ଯାଇକି ଶିକ୍ଷା ପଦ୍ଧତି ଆଗକୁ ମଧ୍ୟ ନିଶ୍ଚିତ ବଦଳିବାର କିଛି ଆଶା ଦେଖାଯାଉଛି।
ନିହାତି ରୂପେ ଦ୍ୱିତୀୟ ଅପେକ୍ଷା କରିବା ଏବଂ ଏ ଆଶା ମଧ୍ୟ କରିବା ଯେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ଅଧ୍ୟାପକମାନଙ୍କର ଦାବିଗୁଡ଼ିକ ପୂରଣ କରିଦିଆଯାଉ ଏବଂ ପୁଣି ଥରେ ସ୍କୁଲ କଲେଜ ମାନଙ୍କରେ ଏକ ଶୈକ୍ଷିକ ବାତାବରଣ ଫେରି ଆସୁ ଏବଂ ଯୁକ୍ତ 2 ଖାତା ମୂଲ୍ୟାୟନ ହେବା ଆଗକୁ ସେ ସବୁ ଠିକ୍ଠାକ୍ ହେଇଯାଉ। କାରଣ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ସମୟରେ ଯେଭଳି ଭାବେ ବିଭ୍ରାଟ ଦେଖିବାକୁ ମିଳିଥିଲା ଏବଂ ଏ ଆଶଙ୍କା ମଧ୍ୟ ରହିଛି ଯେ ଠିକ୍ ରୂପେ ମୂଲ୍ୟାୟନ ହୋଇଛି ନା ନାହିଁ। ଅପେକ୍ଷା କରିବାକୁ ପଡ଼ିବ ସରକାର କେତେଦୂର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଦାବିଗୁଡ଼ିକ କେତେଦୂର ପୂରଣ କରାଯାଇପାରୁଛି, ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ନିଜ କର୍ମସ୍ଥଳକୁ କେବେ ଫେରୁଛନ୍ତି।